Hello everyone, Jai Jagannath and welcome back to my YouTube channel. So friends, ଆଜି ଆଉ ଗୋଟେ ନୂଆ ଭିଡ଼ିଓଟେ ଷ୍ଟାର୍ଟ କରିଛି। ଦେଖିବା କ'ଣ ଅଛି କ'ଣ ନାହିଁ। ସେ ଦେଖି କେମିତି ହସୁଛି। ଆକ୍ଚୁଆଲି ସକାଳୁ ନା ଉଠିକି ମାନେ ଏମିତି ସବୁ କାମ ଦାମ କରୁଥିଲି। କରିବା ଭିତରେ କ'ଣ ହେଇଛି ନା, ମ୍ୟାଡ଼ାମ୍ ଆଜି ତଳେ ରହୁନାହାନ୍ତି। କହିଲେ ମୋତେ ସକାଳୁ ଆଜି ଟିକେ ଧରିକି ଟିକେ ବୁଲ। ତ ଏମିତି ଟିକେ ବୁଲୁଥିଲି। ମୁଁ କହିଲି ଟିକେ ଯାଉଛି ଭିଡ଼ିଓଟା ଟିକେ ଷ୍ଟାର୍ଟ କରିଦେବି। ତ ଭାବୁଛି କ'ଣ କହୁଛନ୍ତି ଏ ମୋବାଇଲରେ। ଓକେ, ତ ଆଜି ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରେ। ଆଉ ଆପଣମାନଙ୍କ ପାଖରେ ସେୟାର କରିବି। ତ ସେଥିପାଇଁ ଭିଡ଼ିଓଟି ଆଗକୁ ଆଗକୁ ଦେଖନ୍ତୁ ଆଉ ଜାଣିପାରିବେ ନିହାତି କେଉଁଠିକି ଯିବୁ ଆମେ ନା। ମାମା ସେ ସିଆଡ଼େ ଦେଖୁଛି, ପାରା ବାହାରେ ଅଛନ୍ତି ତ ପାରାମାନଙ୍କୁ ଦେଖୁଛି ନା। ତ ଚାଲନ୍ତୁ ଆଜି ଭିଡ଼ିଓ ଷ୍ଟାର୍ଟ କର, let's go. ତ ମୁଁ ଏବେ ଧଲିଆ ଖାଉଛି। ଝିଅ ତାର କ'ଣ କରୁଛି ଦେଖ, ବୁଲୁଛି ପୁରା ଏପଟୁ ସେପଟ। ଡୋର୍ ଖୋଲା ଅଛି ମାନେ ସେ ପଳେଇବ ନାଇଁ। ହେଇ, ମୁଁ ଯେଉଁ ଧଲିଆ ଖାଉଥିଲି ନେଇକି ହାତରେ କେମିତି ତା ମୁହଁ ସାରା ସବୁଆଡ଼େ ଲଗେଇ ଦେଇଛି ଦେଖ। ତ ଝିଅ ପାଇଁ ଆଜି ବ୍ରେକଫାଷ୍ଟରେ ମୁଁ ବନାଉଥିଲି ଓଟ୍ସ। ଆଉ ଓଟ୍ସ ଏମିତି ଗୁଣ୍ଡ କରିକି ରଖିଦେଇଥିଲି, ସେଇଟା ବଏଲ୍ କରିକି ତାପରେ ତାକୁ ବନେଇଲି। ଆଉ ତା ସହିତ ପକାଇ ଦେଉଛି ଏବେ ଆପେଲର ପ୍ୟୁରି, କାହିଁକିନା ଟିକେ ଆପେଲର ପ୍ୟୁରି ପକାଇଲେ ଟିକେ ମିଠା ମିଠା ଲାଗିବ ଆଉ ଭଲ ବି। ତ ସେଥିପାଇଁ ଏବେ ହେଇଗଲା ଫାଇନାଲି ଇଏ। ଆଉ ପ୍ୟୁରି ବି ବନେଇକି ରଖିଦେଇଛି। ତ ଏଇଟା ଖାଲି ମିକ୍ସ କରିବି, ଦେନ୍ ତାକୁ ଖାଇବାକୁ ଦେବି। ତ ଖାଇବା ରେଡ଼ି ହେଇସାରିଲା ପରେ ତାକୁ ଖାଇବାକୁ ଦେଉଥିଲି। ଜଷ୍ଟ ଗୋଟେ ଦୁଇଟା ଚାମଚ ଖାଇଲା। ଖାଇସାରିଲା ପରେ ଯେମିତି ଖାଇବନି ବୋଲି ପାଟି ଭିତରେ ଏମିତି ଆଙ୍ଗୁଳି ପୁରେଇକି ରଖିଦେଇଛି, ଯେମିତି ଆଉ ଖାଇବନି। ଏମିତି ସବୁବେଳେ ହିଁ କରୁଛି। ତାକୁ ଖାଇବାକୁ ଦେବା ନା ମାନେ ବହୁତ ବଡ଼ ଟାସ୍କ ଆକ୍ଚୁଆଲି। ତ ଏମିତି ଖେଳି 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 ବହୁତ ସମୟ ଖାଉଛି, ପୁରା ଅଧଘଣ୍ଟା ଉପରେ ନେଇଯାଉଛି ସବୁଦିନ ଖାଇବା ବେଳକୁ। ଖାଇବା ପାଇଁ କେତେବେଳେ ତା ଇଚ୍ଛା ଅନୁସାରେ ଖାଇଦେଉଛି ବହୁତ ଜଲ୍ଦି ଜଲ୍ଦି, କେତେବେଳେ ଇଚ୍ଛା ହେଉଛି ଏମିତି ଖେଳି ଖେଳି ତାର ଖାଉଛି ସେ। ତ ଏମିତି ନଟଙ୍ଗୀ ହେଇ ହେଇ ଖାଇଲା। ଖାଇସାରିଲା ଭିତରେ ତା ଭିତରେ ପଳେଇ ଆସିଥିଲେ ତା ବାବା ଆଉ କହିଲେ ଆକ୍ଚୁଆଲି ଆଜି ଆମେ ଟିକେ ଯିବା ବୁଲିବା ପାଇଁ। ଆକ୍ଚୁଆଲି ତାଙ୍କର ଏବେ 2-3 ଦିନ ଛୁଟି। ଆକ୍ଚୁଆଲି ଆମେ ବହୁତ ଦିନ ହେବ କୁଆଡ଼େ ବି ଯାଇନୁ ବୁଲିବା ପାଇଁ। ତ ଆକ୍ଚୁଆଲି ପ୍ରେଗନେଣ୍ଟ ହେଇସାରିକି ଝିଅ ବି ହେଇଗଲାଣି, ଆସି 6 ମାସ ପରେ ହେଇଗଲାଣି ତାର। ତ ଆମେ କେତେ ଦିନ ହେବ କୁଆଡ଼େ ଯାଇନଥିଲୁ। ତ ସେ କହିଲେ କି ଆମେ ବହୁତ ଦିନ ହେବ ଯାଇନାହାନ୍ତି, ତ ଚାଲ ଟିକେ ବୁଲି ଆସିବା, ଟାଇମ୍ ଅଛି। ଆଉ ତ ଝିଅ ଏବେ ଯେହେତୁ 6 ମାସ ପରେ ହେଇଗଲାଣି, ତ କହିଲେ ତାକୁ ଆମେ ନେଇକି ବି ଆରାମସେ ଯାଇକି ଆସିପାରିବା। ତ ସେଥିପାଇଁ ସଡ଼ନ୍ ସଡ଼ନ୍ ପ୍ଲାନିଂ କରିକି ଆମେ ବାହାରିଗଲୁ। ଆକ୍ଚୁଆଲି ମୋତେ ଟିକେ ଡର ଲାଗୁଥିଲା। କେବେଠୁ ସେ କହୁଥିଲେ ଆମେ ବୁଲିବାକୁ ଯିବା ଯିବା, ବଟ୍ ମୁଁ ଡରିକି ହିଁ ମନା କରୁଥିଲି ଯିବା ପାଇଁ। ବଟ୍ ଫାଇନାଲି ଆମେ ବାହାରିକି ଆଜି ଯାଉଛୁ। କେତେ ନଟଙ୍କି ବାବାରେ! ଖାଇଦିଅ ରେ ମମା। କୁହ, ମୁଁ ଜମା ଖାଉନି। କହିଦିଅ, କୁହ, ମୁଁ ଜମା ଖାଉନି କି ମୋତେ ଖାଇବାକୁ ଇଚ୍ଛା ହଉନି, କିନ୍ତୁ ଆଉ ସବୁ ଜିନିଷ ଖାଇବାକୁ ଇଚ୍ଛା ହଉଛି। ତଳେ ଯାହା ପଡୁଛି ସେଗୁଡ଼ା ଖାଇଦଉଛି, କିନ୍ତୁ ଖାଇବା ଜିନିଷ ମୋର ଯାଉନି। କହିଦିଅ, କହିଦିଅ, କହିଦିଅ ମମା। କହିବନି? ହଉ, ନ କୁହ, ଖାଇଦିଅ। ତ ତାକୁ ଖାଇବାକୁ ଦେଇ ସାରିଲା ପରେ ସେ ଆରାମସେ ଖେଳିକି ଟିକେ ସମୟ ଶୋଇପଡ଼ିଲା। ତା ଭିତରେ ମୋତେ ବି ଟିକେ ଟାଇମ୍ ମିଳିଗଲା ପ୍ୟାକିଂ କରିବା ପାଇଁ। ଜଲ୍ଦି ଜଲ୍ଦିରେ ମୁଁ ପ୍ୟାକିଂ କରିଦେଲି। ସେ ଏବେ ଜଷ୍ଟ ଯାଇଥିଲେ ହେଉଛି ଟିକେଟ୍ କରିବା ପାଇଁ। ସଡ଼ନ୍ ତ ଟିକେଟ୍ ହେବନି ଅନଲାଇନ୍ରେ, ତ ଟିକେଟ୍ କରିବା ପାଇଁ ଯାଇଥିଲେ ପ୍ଲାଟଫର୍ମକୁ। ତା ଭିତରେ ମୁଁ କହିଲି ଯାଉଛି ଜଲ୍ଦି ଜଲ୍ଦି ପ୍ୟାକିଂ କରିଦିଏ। ଆଉ ପ୍ୟାକିଂ କରିଦେଲି ମୋର ଅଳ୍ପ ଡ୍ରେସ୍ କିଛି ଆଉ ଝିଅର, ତାଙ୍କର ସମସ୍ତଙ୍କର ଗୋଟେ ବ୍ୟାଗ୍ରେ ହିଁ ପ୍ୟାକିଂ କରିଦେଲି ବହୁତ ଜଲ୍ଦି ଜଲ୍ଦିରେ। ଆଉ ମାନେ ବହୁତ ଏକ୍ସାଇଟେଡ଼୍ ବି ଅଛି, ନର୍ଭସ୍ ବି ଅଛି, କାହିଁକିନା ବହୁତ ଦିନ ପରେ ଆକ୍ଚୁଆଲି ଆମେ ତିନି ଜଣ ଯାକ ମିଶିକି ହିଁ ଯାଉଛୁ। ଆଉ ଫାର୍ଷ୍ଟ ଟାଇମ୍ ବି ଆମେ ତିନି ଜଣ ମିଶିକି ଯାଉଛୁ କୁଆଡ଼େ ଗୋଟେ ବୁଲିବା ପାଇଁ। ତ ସେଥିପାଇଁ ବହୁତ ଭଲ ବି ଲାଗୁଛି ଆଉ ଡର ବି ଲାଗୁଛି। ଫାର୍ଷ୍ଟ ଟାଇମ୍ ଝିଅକୁ ନେଇକି ଯିବି, କେମିତି କ'ଣ କରିବି, ବାହାରେ କେମିତି ଖାଇବ କ'ଣ ନାହିଁ, ଏଗୁଡ଼ା ସବୁ ମାଇଣ୍ଡରେ ସବୁ ଚାଲିଛି। ବଟ୍ ଫିର୍ ବି କହିଲି ଯାଇ ଚାଲ, ଝିଅକୁ ନେଇକି ଯିବା, ଆରାମସେ ବୁଲିକି ଆସିବା। ତ ପ୍ୟାକିଂ ହେଇଗଲା, ତା ଡାଇପର ଫାଇପର ସବୁ ବି ରଖିଦେଲି। ଆରାମସେ ଆମେ ବାହାରିଗଲୁ। ତାପରେ ଅଟୋରେ ଆମେ ତିନି ଜଣ ଯାକ ବାହାରିକି ଯାଉଛୁ। ପୁରା ଫାର୍ଷ୍ଟ ଟାଇମ୍ ହିଁ ଆମେ ଯାଉଛୁ। ମୁଁ ଯେତିକି ବହୁତ ଏକ୍ସାଇଟେଡ଼୍ ବି ଥିଲି ଆଉ ନର୍ଭସ୍ ବି ଥିଲି। ଆଉ ଯାହା ବି ହଉ, ଫାଇନାଲି ଆମର ଆକ୍ଚୁଆଲି ଇଭିନିଂରେ ହିଁ ଟ୍ରେନ୍ ଥିଲା 6ଟାରେ, ତ ବାହାରିଗଲୁ ବହୁତ ଜଲ୍ଦି ଜଲ୍ଦିରେ। ଆଉ ଫାଇନାଲି ଆଜି ଆମେ ଯାଉଛୁ କୁଆଡ଼େ ଗୋଟେ ବୁଲିବା ପାଇଁ।
କ'ଣ ହେଲା ମାମା?
ତ ଫାଇନାଲି ଏବେ ଆସିକି ଟ୍ରେନ୍ରେ ବସିଲୁ ଆଉ ଟ୍ରେନ୍ ଏବେ ଛାଡ଼ିଲା। ତ ଛାଡ଼ି ସାରିଲା ପରେ ସେ ଦୁଇ ଜଣ ଯାକ କେଉଁଠି ଯାଇକି କେମିତି ବୁଲୁଛନ୍ତି।
ବଢ଼ିଆ ଲାଗୁଛି ନା? ଥଣ୍ଡା ଲାଗୁଛି, ବଢ଼ିଆ ଲାଗୁଛି ନା? ଗରମ ନାହିଁ ନା? ଓ ଆଚ୍ଛା, ଛାଡ଼ ଛାଡ଼।
ଏବେ ଜଷ୍ଟ ଆମେ ଆସିକି ବିଶାଖାପଟ୍ଟନମରେ ପହଞ୍ଚିଲୁ, ଓହ୍ଲେଇଲୁ ଜଷ୍ଟ। ଆଇଡୁ ନାଇଡୁ ନା ମାମା, ସେ ଶୋଇଥିଲେ, ଜଷ୍ଟ ଉଠି ପଡ଼ିଲା। ପାଟିଲା ଶୁଭିଲା ଯେତେବେଳେ ସବୁ ଲୋକଙ୍କର, ଉଠି ପଡ଼ିଲା ନା। ଚାଲ, ଏବେ ଯିବା। ତ ଆମେ ଆକ୍ଚୁଆଲି ଆସିଛୁ ବିଶାଖାପାଟଣା, ଆପଣମାନଙ୍କୁ କହିନଥିଲି। ତ ବିଶାଖାପାଟଣା ଆସିଛୁ। ଆମେ ଯେଉଁଠି ରହୁଛୁ ଆକ୍ଚୁଆଲି, ତ ସେଇଠୁ ବିଶାଖାପାଟଣା ହେଉଛି ପାଖ ଥିଲା, ତ ସେଥିପାଇଁ ଆମେ ପଳେଇ ଆସିଥିଲୁ ବୁଲିବା ପାଇଁ। ଆକ୍ଚୁଆଲି ସିଏ ଆଗରୁ ଆସିଥିଲେ ବୁଲିବାକୁ, ବଟ୍ ମୁଁ କେବେ ଆସିନଥିଲି। ତ ଆଜି ଆମେ ଫାର୍ଷ୍ଟ ଟାଇମ୍ ପାଇଁ ପୁରା ଫ୍ୟାମିଲି ହିଁ ଆସିଛୁ ଆଉ ବହୁତ ଖୁସି ଲାଗୁଥିଲା। ପହଞ୍ଚିଲା ପରେ କେତେ ରିଲାକ୍ସ ଲାଗୁଥିଲା, ଆପଣମାନେ ବିଲିଭ୍ କରିବେ, ବହୁତ ଭଲ ବି ଲାଗୁଥିଲା। ଆଉ 3ଟା ରାତିରେ ଯାଇକି ବି ଆଖିରେ ନିଦ ଥାଏ, ତଥାପି ଗୋଟେ ଖୁସି ଲାଗୁଥିଲା କି ହଁ, ଆମେ କୁଆଡ଼େ ଗୋଟେ ଆସିଛୁ ଫାଇନାଲି ବୁଲିବାକୁ। ତ ୟେସ୍, ଝିଅ ବି ବହୁତ ଖୁସି ଥିଲା, ତ ଆମକୁ ବି ଭଲ ଲାଗୁଥିଲା। ଏବେ ଜଷ୍ଟ ଆସିକି ଆମେ ପହଞ୍ଚିଗଲୁ ହୋଟେଲରେ। 3:30 ହେଇଛି, 3:30 ଜଷ୍ଟ ଆସିକି ଆମେ ପହଞ୍ଚିଲୁ। ଆଉ ମ୍ୟାଡ଼ାମକୁ ଏବେ ନିଦ ନାହିଁ, ସେ ଷ୍ଟେସନ ପାଖରୁ ଉଠି ପଡ଼ିଛି ଆଉ ଟୋଟାଲି ବି ଶୋଉନାହାନ୍ତି ମ୍ୟାଡ଼ାମ। ତ ଚલો, ଏବେ ରୁମ୍କୁ ଆମେ ଯାଉଛୁ। ଠିକ୍ ରାତିରେ ନ ଶୋଇକି ଆଉ ଶୋଉଛି ନା?
ଶୁନୁ।
ହଁ ମାମା।
ଆରେ ତ ଉପରେ।
ଏବେ ଆସିକି ଆମେ ପହଞ୍ଚିଗଲୁ ରୁମ୍ରେ। ଇଏ ମାମା, ତୁ 3ଟା ରାତିରେ ଉଠିକି ପିଲା ଟୋଟାଲି ଶୋଉନି। ଚାଲ, ବସ ବସ। ମୋବାଇଲ ନାହିଁ। ତ ଆମେ ଯେହେତୁ ସଡ଼ନ୍ ପ୍ଲାନିଂ କରିଲୁ, ତ ହୋଟେଲ ବି ଆମକୁ ସେମିତି ସଡ଼ନ୍ରେ କିଛି ବି ମିଳୁନଥିଲା ଆଉ ମାନେ ସଣ୍ଡେ ରହିଯାଉଥିଲା, ତ ସେଥିପାଇଁ ହୋଟେଲ ଗୁଡ଼ା ବି ମ୍ୟାକ୍ସିମମ୍ ବୁକ୍ ବି ଥିଲା ଆଉ ଯାହା ବି ଫାଙ୍କା ବି ଥିଲା, ବହୁତ ରେଞ୍ଜ ଅଧିକା ଥିଲା। ତ ଆମେ ଏତେ ରେଞ୍ଜ ଦେଇକି ପର୍ ନାଇଟ୍କୁ ମାନେ କହୁଥିଲା 6,000, 7,000 ଟଙ୍କା, ଆଉ ଗୋଟେ ଗୋଟେ ରେଞ୍ଜ କହୁଥିଲା କି 5,000 ଟଙ୍କା, 4,000 ଟଙ୍କା ପର୍ ଡେକୁ। ତ ସେଥିପାଇଁ ଆମେ ଏତେ ରେଞ୍ଜର ଦେଇପାରିବୁନି, ଯାହା ବି 2-3 ଦିନ ଆମର ରହିବାର ଥିଲା। ତ ସେଥିପାଇଁ ବହୁତ ଯେତେବେଳେ କୁହନ୍ତିନି, ମାନେ ଯୁଆଡ଼େ ଯିବାର ଥିବ ସେଇଟା ହେଉଛି ଭଗବାନଙ୍କ ହାତରେ। ତ ସେମିତିରେ ଜଲ୍ଦି ଜଲ୍ଦିରେ ଆମକୁ ଗୋଟେ ଭଲ ଭଲ ରେଞ୍ଜରେ ଭଲ ହୋଟେଲରେ ବି ଆମକୁ ମିଳିଯାଇଥିଲା। ଆଉ ଯେହେତୁ ଛୋଟ ପିଲା ଥିଲା, ଆମେ ଟିକେ ବେଶୀ ମାନେ ଟେନସନ୍ ହେଇଯାଇଥିଲୁ କି ଭଲ ହୋଟେଲ ଯଦି ନ ମିଳିବ ତାହେଲେ ଆମେ ଯିବାନି। ତ ଯାହା ବି ହଉ, ଭଗବାନଙ୍କ ଦୟାରୁ ଆମକୁ ଗୋଟେ ଭଲ ରୁମ୍ଟେ ମିଳିଯାଇଥିଲା ଆଉ ବହୁତ ଭଲ ଥିଲା। ମାନେ ବେଶୀ ବଡ଼ ନୁହେଁ କି ବେଶୀ ଛୋଟ ନୁହେଁ, ବହୁତ ଭଲ ରେଞ୍ଜରେ ଆଉ ଭଲ ହୋଟେଲଟା ବି ଥିଲା। ଆଉ ତଳ ବି ବହୁତ କ୍ଲିନ୍ ଥିଲା। ଝିଅ ଦେଖିପାରୁଥିବେ, ଝିଅ ଆସିକି ଆରାମସେ ଖେଳୁଛି ତାର। ଏତେ ରାତିରେ ବି ସେ ତାର ଖେଳୁଥିଲା। ଖେଳି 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 ବହୁତ ସମୟ ପରେ ଦେନ୍ ଶୋଇପଡ଼ିଲା। 3ଟା ରାତିରେ କିଏ ଖେଳିବ? କ'ଣ ଗୋଟେଇଲ? କ'ଣ ଧରିଛ? କିଛି ନାହିଁ। ତାର ଏବେ ଡ୍ରେସ୍ ଚେଞ୍ଜ କରିକି ତାକୁ ଫ୍ରେଶ୍ କରିଦେଇଛି। ହେଲେ ଏବେ ଟିକେ ସେ ଶୋଉ ଆରାମସେ। ତ ଏବେ ଆମେ ସମସ୍ତେ ଶୋଇପଡ଼ିବୁ।